ଦଦରା ଘରେ ବିତୁଛି 10 ଜଣ ଲୋକ ଥିବା ପରିବାର ଜୀବନ। ଭଙ୍ଗା ଦଦରା ଘର, କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି କାଳେ କାନ୍ଥ ଖସି ପଡ଼ିବ ସେଥିପାଇଁ ମାଟି ଲିସା ହୋଇଛି। କେଉଁ ମୁହୂର୍ତ୍ତରେ ଯେ ଘର ଭୁଶୁଡ଼ି ପଡ଼ିବ ତାହା କାହାକୁ ବି ଜଣା ନାହିଁ। ପୁଣି ଦିନରେ ଖରା ଆଉ ରାତିରେ ତାରା ଦିଶୁଛି ଏହି ଭଙ୍ଗା ଘରେ। ତଥାପି ଭାଗ୍ୟକୁ ଆଦରି ଏହି ଦଦରା ଘରେ ଜୀବନ ବିତାଉଛନ୍ତି 10 ଜଣ ପ୍ରାଣୀ। ବର୍ଷା ହେଲେ କ'ଣ ଅସୁବିଧା ହେଉଥିବ ତାହା ଏହି ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଗାଡ଼ିଆଜୋର ଗ୍ରାମ ପଞ୍ଚାୟତର। ପବିତ୍ର ନାୟକ ବିକଳାଙ୍ଗ ହୋଇଥିବାରୁ ଚାଷ କାମ କରିପାରୁନଥିବା ହେତୁ ଗୁଜୁରାଣ ମେଣ୍ଟାଇବା କଷ୍ଟଦାୟକ ହୋଇଛି। ବୃଦ୍ଧ ସମୟରେ କ'ଣ ଆଉ କରିବେ, ବୁଦ୍ଧି ଦିଶୁନାହିଁ, ଦେଖିବାକୁ ବିକଳାଙ୍ଗ। ଏଭଳି ପରିସ୍ଥିତିରେ ନା ମିଳୁଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର, ନା ଆବାସ ଯୋଜନା। ଗରିବ ଅସହାୟଙ୍କ ପାଇଁ ହୋଇଥିବା ସରକାରୀ ଯୋଜନା କେତେ ସଫଳ ହୋଇଛି ଏ ଦୃଶ୍ୟ ଦେଖି ଆପଣ ବୁଝିପାରୁଥିବେ। ଏହି ଭଙ୍ଗା ଘରେ ରୁହନ୍ତି ବିକଳାଙ୍ଗ ପବିତ୍ର ନାୟକ, ସ୍ତ୍ରୀ, ପୁଅ, ବୋହୂ ଓ ନାତି ନାତୁଣୀ ମିଶି 10 ଜଣ ପ୍ରାଣୀ। ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ପୁଅ ବୋହୂ ଏବେ କାର୍ଯ୍ୟ ହରାଇ ଆର୍ଥିକ ଅନଟନ ମଧ୍ୟରେ ଗୁଜୁରାଣ ମେଣ୍ଟାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି ପରିବାର ଲୋକେ। ଘର ଖଣ୍ଡିଏ ପାଇଁ ବିଭିନ୍ନ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଫଳ ଶୂନ। ଅନ୍ୟପଟେ ଗରିବ ଦୂରୀକରଣ ଅନେକ ଯୋଜନା କରିଛନ୍ତି, ହେଲେ ପ୍ରଶ୍ନ ଉଠୁଛି ଏସବୁ ଯୋଜନା କାହା ପାଇଁ? ସରକାର ଯୋଜନା ପରେ ଯୋଜନା କରିଛନ୍ତି, ହେଲେ କିଛି ନେତା ଓ ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ପାଇଁ ତାହା ପବିତ୍ର ନାୟକ ଭଳି ନିରୀହ ଗରିବ ଲୋକଙ୍କ କ୍ଷେତ୍ରରେ ପାଲଟିଛି ଆକାଶ କଇଁଆ ଚିଲିକା ମାଛ ପରି। ପବିତ୍ର ନାୟକ ଭଳି ପ୍ରକୃତ ହିତାଧିକାରୀ ଏଠାରେ ସରକାରୀ ଯୋଜନାରେ ସାମିଲ ହୋଇପାରୁନଥିବା ସରକାରୀ ଯୋଜନା ପ୍ରତି ଉପହାସ ନୁହେଁ ତ? ତେବେ କେବେ ବିକଳାଙ୍ଗ ପବିତ୍ର ନାୟକ ଭଳି ନିରୀହ ଗରିବ ପରିବାର ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ ଓ କେବେ ଆବାସ ଯୋଜନା ମିଳିବ ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କର ପରିଚୟ?
ହେମ ନାୟକ।
କେନ୍ ଗାଁ?
ଗଡ଼ିଆଜୋର, ନୂଆପଡ଼ା।
ଆପଣଙ୍କର କାଣା ଅସୁବିଧା ଅଛି?
ଆଜ୍ଞା, ମୋର ସ୍ୱାମୀ ବିକଳାଙ୍ଗ, ଖେତ ଖଲାକେ ଯାଇ ପାରବାନି, କୌଣସି ବାଟେ ଅନେକ କମେଇ ଆନିକରି ପରିବାରକେ ଚଲେଇ ପାରବାରନି। ମୁଇଁ ଆମେରିକା ଚାଲ ବେରିଛେଁ, ମୋର୍ ଘର ଦ୍ୱାର ଖାଲ ଢେପ ଆରୁ କେଁଟା ଯେ ହଉ ଜରିକେ ଉପରେ ଡାବିଛେଁ, ପଏଲ ପତର ଦି କରି ରହିଛେଁ।
କାହା କାହାକେ ଜଣେଇଛନ୍ ଏ ବିଷୟରେ?
ସରପଞ୍ଚ କେ, VLW କେ, ନେକ୍ସ ସରପଞ୍ଚ କେ, ସମସ୍ତେ କେ, ସମିତି କେ ମଧ୍ୟ କହିଛେଁ ଆଜ୍ଞା। ମୋକେ ଏସୁ ବୋଲଛନ୍ ପୋରୁକେ, ପୋରୁକେ ବୋଲଛନ୍ ଏସୁ। କେବେ ମଧ୍ୟ ମୋକେ ଘର ଗୋଟେ ନି ମିଲୁଛେ। ମୁଇଁ ସରକାର କେ ଅନୁରୋଧ କରୁଛେଁ, 10 ଆଙ୍ଗୁଠି ବିନତି କରି ଜୁହାର କରି କରି ମୁଇଁ କହୁଛେଁ, ସ୍ୱାମୀ ହେଲା ବିକଲାଙ୍ଗ, ମୁଇଁ କିନ୍ ବାଟ ଯାଇକରି ଆନିକରି ମୁଇଁ ଘର ବନାବି ଆରୁ ମୋର୍ ପରିବାରକେ ଘରେ ରଖବି। ମୋକେ ଯେନ୍ତା ମଧ୍ୟ କରି କରି ପୁଣି ସରକାର ଏସୁ ମୋକେ ଘର ଗୋଟେ ଦିଅନ୍, ମୁଇଁ ଘର ବନେଇ କରି ସରକାରର ଧର୍ମେନେ ମୁଇଁ ରହିବି, ମୋର୍ ପରିବାର ବିଶ୍ରାମ କରବେ।
କେତେ ଜଣ ରହୁଛ?
10 ଜଣ।
ଆଜ୍ଞା, ଆପଣଙ୍କର ପରିଚୟ?
ପବିତ୍ର ନାୟକ ଆଜ୍ଞା।
କେନ୍ ଗାଁ?
ଗଡ଼ିଆଜୋର।
ଆପଣଙ୍କର କାଣା ଅସୁବିଧା ଅଛି ଆଜ୍ଞା?
ମୋର ଅସୁବିଧା ଅଛି ଆଜ୍ଞା, ଘର ମିଲବାର୍ ନି, ମୁଁ ବିକଲାଙ୍ଗରେ ଅଛେ, କେନ୍ ବାଟ ଯାଇ ପାରବାର୍ ନି, ଘର ଦ୍ୱାର କରିପାରବାର୍ ନି।
କେତେ ଜଣ ରହୁଛ ଏଇ ଘରେ?
ଏ ଘରେ ଆଜ୍ଞା 3 ପରିବାର ରହିଛି ଆଜ୍ଞା, 10 ଜଣ ଅଛୁ। ପୁଅ 2ଟା, ବୋହୂ 2ଟା, ଆମେ 2 ବୁଢ଼ା ବୁଢ଼ୀ, ନାତି ପୁତି 4ଟା।
ଏ ଘର ବିଷୟରେ କାହା କାହାକେ ଜଣେଇଛ?
ଘର ଭିତରେ VLW, sarpanch, member, ସମିତି ସଭ୍ୟ ସବକେ ଜଣେଇଛୁ ଆଜ୍ଞା।
କାଣା କହୁଛନ୍?
ଆଜି ତ ମୁଁ କାଲିକି ତ ମୁଁ ଆସବା ଆସବା ବୋଲୁଛି ଆଜ୍ଞା, କେବେ ଆସିବେ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆସୁନାହିଁ ଆଜ୍ଞା।
ଆଜ୍ଞା, କେତେ ବର୍ଷ ହେଲା ରହୁଛନ୍ ଏ ଘରେ?
ଏ ଘରେ ଆଜ୍ଞା ଆଜିକି ହେଲା 63 ବର୍ଷ ହେଇଗଲା ଆଜ୍ଞା ଘରେ ରହିଛେ। ଘର କେବେ ଆସୁନି। ଘର ଆସିଲେ ସିନା ଆଜ୍ଞା ଘର ଗୋଟେ ବନେଇକି ରହିବି ବୋଲିକରି ଆଶା ଅଛେ। କେବେ ମଧ୍ୟ ଘର ମିଲବାର ନାହିଁ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।